Hello friend, welcome to my channel Aarti Kitchen. ଆଜି ଆମେ ଛେଲିର ଛାଟେନ୍କେ ବନାମା। ଏ ଦେଖୁନ୍, ଛେଲିର ଛାଟେନ୍ ଇଟା କେତେ ଲୋକ ପୁଟା ବି କହିସନ୍ ଇଟା। ଦେଖୁନ୍, ଇଟା ଚାଲୁନ୍ ଏଟା କାଟମା ଆର୍ ତାରପରେ ଧୁଇମା। ଏଦେ ମୁଇଁ ଦେଖୁନ୍ କାଟି ସାଇଲିନ ଛେଲିର ଛାଟେନ୍କେ। ଏଦେ ଏଟାକେ ଧୁଇମା ଆମେ। ଏଟା କେହି କେହି ପୁଟା କହିସନ୍, କେହି କେହି ଏଟା ଛେଲିର ଗୋଟେ ସ୍ପେୟାର ପାର୍ଟ ଆଏ। ଏଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଚାଲୁନ୍ ଏଟା ଧୁଇମା। ମୁଇଁ ଗୋଟେ ଟିଫିନଟେ ନେଇଛେ, ଟିଫିନରେ ପାନି ନେଇଛେ। ଏ ଦେଖୁନ୍, ଏନ୍ତା କରି ଧୁଆ ଯାଉଛି। ଏଟାକେ ଏନ୍ତା ଆପଣମାନେ ଆନବେ, ଏନ୍ତା ଧୁଇବେ ଏଇଟା। ଧୁଇକିରି ରଖମା। ଚାଲୁନ୍, ଇହାଛେନ୍ ଇଟାକେ ମ୍ୟାରିନେଟ୍ କର୍ମା ଆମେ। ମ୍ୟାରିନେଟ୍ କରବାର୍ ଲାଗି ଆମକୁ କାଣା କାଣା ଦରକାର ପଡୁଛେ? ଏଠି ହଳଦୀ ଚାମଚେ ମୁଇଁ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ଚାମଚେ ଦେଇ ଦେଇଛେଁ, ଆର୍ ମସଲା ଗୁଣ୍ଡ ଚାମଚେ ଦେଇ ଦେଇଛେଁ, ଏନେ ନୁନ୍ ଚାମଚେ ଦେଇ ଦେଇଛେଁ। ଏନେ ଟମାଟର ଫାଲେ ମୁଇଁ କାଟିକି ରଖିଛେଁ, ଟମାଟର ଫାଲେ ଦେଇ ଦଉଛେଁ। ତାକେ ଆମେ ଏଟା ଘାଣ୍ଟି ଦେମା ସବୁ। ଏଠି ମୁଇଁ ଅଦା ଲେସୁନ୍ ପିସିକି ରଖିଛେଁ, ଅଦା ଲେସୁନ୍ ପେଷ୍ଟ 2 ଚାମଚ ଦେଇଦେମା ଆମେ। ଏଟାକେ ଏନ୍ତା ଘାଣ୍ଟି ଦେମା ସବୁ। 10 ମିନିଟ୍ ଆକର ଛାଡ଼ିଦେମା ଆର୍ 10 ମିନିଟ୍ ଉତାରୁ ଆମେ ଏଟାକେ ବନାମା। ଏତେ ଆମର ମ୍ୟାରିନେଟ୍ କରବାର 10 ମିନିଟ୍ ହେଇଗଲାନ। ଚାଲୁନ୍ ଏତେ ଷ୍ଟାର୍ଟ କର୍ମା ରାନ୍ଧମା। ଏତେ ମୁଇଁ କୁକରଟେ ବସେଇ ଦେଇଛେଁ, ଗ୍ୟାସ୍ ଅନ୍ କରିକିରି ତେଲ ବି ଦେଇ ଦେଇଛେଁ। ଏନେ ଚିନି ଟିକେ କରିଦେମା ତାର ଫ୍ଲେଭର ଆଇବାର୍ ଲାଗି। ଆର୍ ଜିରା ଚାମଚେ ଦେଇଦେମା ଏନେ। ମୁଇଁ ତେଜପତର ଗୁଟେ ଦୁଇ ଖଣ୍ଡ କରିକି ପକେଇ ଦେଇଛେଁ ଏନେ। ଆମର ଚିନି ବିଲି ଗଲାନ, କଲର୍ ଆସିଗଲାନ। ଏନେ ମିର୍ଚା ଯୁଡ଼େ କାଟିକି ରଖିଥିଲି, କଞ୍ଚା ମିର୍ଚା ଯୁଡ଼େ ପକେଇଦେମା। ଏ ପିଆଜ ଯେନ୍ କାଟିକି ରଖିଥିଲି ପତଲା ପତଲା କରି, ପିଆଜ ଯାକ ପକେଇଦେମା। ଏଟା ଏନା ଘାଣ୍ଟମା ଲାଲ ହେଲା ବେଲେ ଯାକର ପିଆଜ। ଏଇଠି ଆମର ପିଆଜ ଲାଲ ହେଇଗଲାନ। ଚାଲୁନ୍ ଇନେ ଯେନ୍ ଛେଲିର ଛାଟେନ୍ ରଖିଥିଲା ମ୍ୟାରିନେଟ୍ କରିକିରି, ଏତାର ଉପରେ ପକେଇଦେମା ସବୁ। ଏ ଦେଖୁନ୍, ଛେଲି ଛାଟେନ୍ ସବୁ ପାନି ବାହାରି ପଡ଼ଲାନ। ଏଟା ମିକ୍ସ କରିକି ରଖିଥିଲି ଯେନ୍, ଆର୍ ଇନେ କିଛି ନାଇଁ ଦଉଁ, ଏଟାକେ ତାର ଉପରେ ପକେଇଦେମା। ଆର୍ ଆମେ ମସଲା ବି ନାଇଁ କଷୁ, ମସଲା ତ ଆଗରୁ ଦେଇ ଦେଇଛୁ, ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଛୁ, ତାର ଉପରେ ଏଟା ପକେଇଦେମା। ଏଟାକେ ଏନ୍ତା ଘାଣ୍ଟମା। ଆର୍ ଇନେ କୁକର ଢାପିଟା ଟିକେ ଢାପିଦେମା ଆର୍ ଗ୍ୟାସଟା ଟିକେ ସ୍ଲୋ କରିଦେମା, ହାଇ ନାଇଁ କରୁ, ଇନୁ ପାନି ବାହାରି ପଡ଼ବା ସବୁ। ଚାଲୁନ୍ ଦେଖମା ଆମର୍ ଛାଟେନ୍ରୁ ତିଲ୍ ବାହାରିଲାନ କାଏଁ ଯେ। ଏଇ ଦେଖୁନ୍, ଛାଟେନ୍ରୁ ତିଲ୍ ବାହାରି ପଡ଼ଲାନ, ଏଟା ଆମର୍ ହେଇଗଲାନ। ତାପରେ ପାନି ଗୋଟେ ଗ୍ଲାସ୍ ଦେଇଦେମା। କୁକରଟା ଢାମ୍ପିକିରି 8-10ଟା ସିଟି ଦେଇଦେମା। ଆମର 8-10ଟା ସିଟି ହେଇସାରିଲାନ, ଆମର କୁକରଟା ବି ଥଣ୍ଡା ହେଇସାରିଲାନ। ଚାଲୁନ୍ ଏଟା କୁକରଟା ଖୋଲିକିରି ଦେଖମା। ଏଇ ଦେଖୁନ୍, କେନ୍ତା ବଢ଼ିଆ ହେଇଛି, ସୁନ୍ଦର ଦିଶୁଛେ। ଏଟା ଚାଲୁନ୍ ଗୋଟେ ପ୍ଲେଟ୍ରେ ବାହାର କରାମା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଛେଲିର ଛାଟେନ୍। କେତେ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ବି ଘରେ ଆନୁନ୍, ବନଉନ୍।
ଏଟା ମୁଢ଼ିନେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ରୁଟିନେ ବି ଖାଇପାରବେ, ପରଟାନେ ବି ଖାଇପାରବେ। ଇ ଭିଡ଼ିଓକେ ଯଦି ମୋର୍ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you, ଜୁହାର।